କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକଟି ଏକ ନଦୀ ନାଳ ଘେରା ଅଞ୍ଚଳ। ଆଳି ଅଞ୍ଚଳକୁ ଚାରିପଟୁ ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତା ସମେତ କାଳୀ ନଦୀ ଘେରରେ ରହିଥିବା ବେଳେ ଦିନକୁ ଦିନ ଆଳି ଓ ତାହାର ପାଖପାଖ ଅଞ୍ଚଳରେ ଥିବା ନଦୀଗୁଡ଼ିକ କୁମ୍ଭୀର ଆକ୍ରମଣରେ ବହୁ ଜୀବନ ଗଲାଣି। ବନ ବିଭାଗର ସୂଚନା ଅନୁଯାୟୀ ଏହି ସମୟ କୁମ୍ଭୀରମାନଙ୍କର ପ୍ରଜନନ ସମୟ ହୋଇଥିବାରୁ କୁମ୍ଭୀରମାନେ ବହୁ ହିଂସ୍ର ଆଚରଣ ଦେଖାଇଥାନ୍ତି। ସେଥିପାଇଁ କୁମ୍ଭୀର ଥିବା ନଦୀକୁ ପ୍ରବେଶ ନ କରିବା ଏବଂ ଗାଈଗୋରୁ ନ ଛାଡ଼ିବା ଆଦି ରାଜନଗର ବନ ବିଭାଗ ତରଫରୁ ଆଜି ସନ୍ଧ୍ୟାରେ ଆଳି ନୂଆବଜାର ଅନ୍ନପୂର୍ଣ୍ଣା ପଡ଼ିଆଠାରେ ଏକ କୁମ୍ଭୀର ସଚେତନତା ପଥପ୍ରାନ୍ତ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ନୃତ୍ୟ, ସଙ୍ଗୀତ ଓ ନାଟକ ମାଧ୍ୟମରେ ଜନସାଧାରଣଙ୍କୁ କୁମ୍ଭୀର ଦାଉରୁ କିପରି ରକ୍ଷା ପାଇହେବ ସଚେତନ କରାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ଇକୋ କ୍ଲବର ସଂଯୋଜକ ଗୋପୀନାଥ ଦାସ କହିଛନ୍ତି, ସଚେତନତା ଅବଲମ୍ବନ କଲେ କୁମ୍ଭୀର ଆକ୍ରମଣରୁ ନିଶ୍ଚିତ ଭାବେ ରକ୍ଷା ପାଇହେବ। ରାଜନଗର ବନଖଣ୍ଡ ଅଧିକାରୀ ଚିତ୍ତରଞ୍ଜନ ବେହୁରା, ବନ ଅଧିକାରୀ ବିଜୟ କୁମାର ପାତ୍ର, ଫରେଷ୍ଟ ଗାର୍ଡ ବିଶ୍ୱରଞ୍ଜନ ତରାଇ, ଆଳି ବନ ଅଧିକାରିଣୀ ନିରୁପମା ଷଡ଼ଙ୍ଗୀ କୁମ୍ଭୀର ଆକ୍ରମଣରୁ ବଞ୍ଚିବାକୁ ନେଇ ସଚେତନ ବାର୍ତ୍ତା ଦେଇଥିଲେ। ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଆମର ରାଜନଗର ବନଖଣ୍ଡ ତରଫରୁ ଆମର ଏଇ ଯେଉଁ କୁମ୍ଭୀରର ସଚେତନତା କାର୍ଯ୍ୟକ୍ରମ ଆମର ଆଳି ଏଇ ମାର୍କେଟ କମ୍ପ୍ଲେକ୍ସ ଏରିଆ ଭିତରେ ଆଜି କରାଯାଇଅଛି। ଏବେ କୁମ୍ଭୀରମାନଙ୍କର ଯେଉଁ ପ୍ରଜନନ ସମୟ ଅଛି, ସେହି ସମୟ ମଧ୍ୟରେ କୁମ୍ଭୀରମାନେ ହିଂସ୍ର ରୂପ ଧାରଣ କରନ୍ତି ଏବଂ ଆମର ଯେଉଁ କୁମ୍ଭୀର ଯେଉଁ ଜାଗା ରହିବା କଥା, ସେ ନଦୀର ଉପର ମୁଣ୍ଡକୁ ପଳେଇ ଆସନ୍ତି ଏହି ସମୟରେ। ସେଥିପାଇଁ ଆମର ପ୍ରତ୍ୟେକ ନଦୀ ନାଳମାନଙ୍କରେ ଆମର ସେଫ୍ ବାଥିଂ ଘାଟ କରାଯାଇଅଛି। ଆଗକୁ ମଧ୍ୟ କରାଯିବାର ପ୍ରପୋଜାଲ୍ ମଧ୍ୟ ବହୁତ କିଛି ଅଛି। ସେଥିପାଇଁ ଆମେ ଏଇ କୁମ୍ଭୀରଙ୍କର ଯେଉଁ ଆଟାକ୍ କରିକି ଏବେ ଯେଉଁ ଲୋକ ମୃତ୍ୟୁବରଣ କରୁଛନ୍ତି, ତାଙ୍କର ଜୀବନ ରକ୍ଷା କରିବା ପାଇଁ ଏଇ ଆୱାରନେସ୍ ପ୍ରୋଗ୍ରାମ୍ ମାନ ଆମର ବିଭିନ୍ନ ପ୍ରକାର ଜାଗାରେ ହେଉଛି ଏବଂ ଆଗକୁ ମଧ୍ୟ ଆମେ କରିବୁ ଏବଂ ବହୁତ ପ୍ରକାର ପୋଷ୍ଟର ଆୱାରନେସ୍ ଗାଁ ଗାଁରେ ବସି ଆମେ ମିଟିଂ କରି ଲୋକଙ୍କୁ ସଚେତନ କରୁଛୁ। ଏଇ ନଦୀ ନାଳମାନଙ୍କରେ ବାଥିଂ ଘାଟ, ଯେଉଁ ସେଫ୍ ବାଥିଂ ଘାଟ କରାଇ ସେଥିରେ ବ୍ୟବହାର କରନ୍ତୁ ଏବଂ ନିଜର ଗୃହପାଳିତ ପଶୁମାନଙ୍କୁ ଏ କୁମ୍ଭୀର ମୁଖରୁ ବଞ୍ଚିବା ପାଇଁ ନଦୀ ପାଖକୁ ନ ଯିବା ପାଇଁ ସଚେତନତା କାର୍ଯ୍ୟକ୍ରମ କରାଯାଉଛି।
ଜଳଚର ଜୀବ ହେଲା କୁମ୍ଭୀର, ଆମେ ହେଲେ ସ୍ଥଳଚର ପ୍ରାଣୀ। ସେ ଜଳରେ ରହିବ, ଆମେ ସ୍ଥଳରେ ରହିବା। କିନ୍ତୁ ଆମେ ଠିକ୍ ଭାବରେ ବହୁତ ସମୟରେ ବୁଝିପାରନ୍ତି ନାହିଁ। ଜଳରେ ଯାଇକି ଆମ ଯେଉଁ କାମ ନ କରିବା କଥା ସେଠି କରନ୍ତି। ନଦୀରେ ଯାଇକି ଗାଧୋଇବା କଥା ନୁହେଁ, ସେଠି ଗାଧାନ୍ତି। ବାଥ ଯେଉଁଗୁଡ଼ା ଗାଧୋଇବା ପାଇଁ ଯେଉଁଗୁଡ଼ା ସେଫ୍ କରାହେଇଛି, ସେଠିକି ମଧ୍ୟ ଆମେ ନ ଯାଆନ୍ତି ନାହିଁ। ବା ଯଦି ବି କେତେବେଳେ ତା ଭିତରେ ଗୋଟେ କୁମ୍ଭୀର ବି ପଶିଯାଇଥିବ, ସେଥିପାଇଁ ଆମେ ଲକ୍ଷ୍ୟ ବି କରନ୍ତି ନାହିଁ। କିନ୍ତୁ କୁମ୍ଭୀର ଦ୍ୱାରା ଶିକାର ହୁଅନ୍ତି। ତେଣୁ ଲୋକମାନଙ୍କ ଠାରେ ଏଇ ସଚେତନତା ସୃଷ୍ଟି କରିବା ପାଇଁ ଏ ପ୍ରକାର ପ୍ରୋଗ୍ରାମ କରାହେଉଛି ଏବଂ ଆମେ ପ୍ରତି ବ୍ଲକରେ ନଦୀ କୂଳିଆ ଗାଁମାନଙ୍କ ପାଖରେ ଏମିତି କରୁଛୁ ଯେ କୁମ୍ଭୀର ନେଇଗଲେ ବା ଯେଉଁଠି ଅଛନ୍ତି, ଆମେ କି ପ୍ରକାର ସାବଧାନତା ଅବଲମ୍ବନ କଲେ ସିଏ ମାନେ ବଞ୍ଚିବେ, ଆମେ ବି ବଞ୍ଚିବା। କାରଣ ଇଏ ଯେତେ ଜୀବ ଆସିଛନ୍ତି ସୃଷ୍ଟିକି, ସମସ୍ତେ ଆମ ଆଗରୁ ଆସିଛନ୍ତି। ଆମେ ସେମାନଙ୍କର ସୁରକ୍ଷା ରଖିବା ଜରୁରୀ ଏବଂ ସେମାନେ ନ ବଞ୍ଚିଲେ ଆମେ ବି ଠିକ୍ ଭାବରେ ବଞ୍ଚିପାରିବା ନାହିଁ। ତେଣୁ ଏ ପ୍ରକାର ପ୍ରୋଗ୍ରାମ ହେଉଛି ଏବଂ ଆଶା କରାଯାଉଛି ଯେ ଲୋକମାନେ ଏହାକୁ ବୁଝିବେ ଏବଂ କାର୍ଯ୍ୟକ୍ଷମ କରିବେ ଏବଂ ଏ ଜୀବମାନେ ମଧ୍ୟ ବଞ୍ଚିବେ। ନ ବଞ୍ଚିଲେ ଆମେ ପ୍ରକୃତରେ ଆମ ଜୀବନଟା ସାର୍ଥକ ହେବ ନାହିଁ। ଧନ୍ୟବାଦ।